ଦରରେ ଲାଗିଛି ନିଆଁ, ଛୁଇଁବାକୁ ଡର ଲାଗୁଛି। ଗ୍ରାହକଙ୍କ ଚିନ୍ତାର କାରଣ ପାଲଟିଲାଣି ପରିବା ଦର। ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ହଁ ଆଜ୍ଞା, ଲଗାଣ ବର୍ଷାରେ ପ୍ରଭାବ ପଡ଼ିଛି ପରିବା ଦର ଉପରେ। ପରିବା କିଣିବାକୁ ସାଧାରଣ ଲୋକେ ଭୟ କରୁଛନ୍ତି, କାରଣ କଞ୍ଚା ପରିବା ଦର ଏବେ 60ରୁ 80 ଟଙ୍କା ପର୍ଯ୍ୟନ୍ତ ହୋଇଛି। ଏମିତିକି ଟମାଟୋ, ବାଇଗଣ, ଜହ୍ନି ଏବଂ ପୋଟଳର ଦର 50ରୁ 60 ଟଙ୍କା ହୋଇଥିବା ବେଳେ ଜହ୍ନି ଏବଂ କାଙ୍କଡ଼ର ଦର 100 ଟଙ୍କା ଉପରେ। ହେଲେ ଆଉ କିଛି ଦିନ ପରେ ଆରମ୍ଭ ହୋଇଯିବ ଶ୍ରାବଣ ମାସ। ପ୍ରାୟ ଲୋକ ମାନସିକ କରି ମହାଦେବଙ୍କ ପାଖରେ ଜଳାଭିଷେକ କରିବେ, ଯାହାକି ଏହି ଶ୍ରାବଣ ମାସରେ ପ୍ରାୟ ଲୋକଙ୍କ ଘରେ ଆମିଷ ପଶେ ନାହିଁ। କିନ୍ତୁ ଶ୍ରାବଣ ମାସ ନ ହେଉଣୁ ପରିବା ଦରରେ ଲାଗିଛି ନିଆଁ, ଯାହାକି ଖାଉଟିଙ୍କ ଚିନ୍ତାର କାରଣ ପାଲଟିଛି। କୁହାଯାଉଛି ଯେ ଶୀତଳ ଭଣ୍ଡାର ବ୍ୟବସ୍ଥା ନଥିବାରୁ ପନିପରିବାକୁ ରଖାଯାଇ ପାରୁନାହିଁ। କିନ୍ତୁ ଅନେକ ସ୍ଥାନରେ ଲଗାଣ ବର୍ଷା ପନିପରିବା ଚାଷକୁ ନଷ୍ଟ କରିଦେଇଛି, ଯାହା ଏବେ ଚାଷୀ ଏବଂ ମଧ୍ୟବିତ୍ତ ପରିବାରର ଚିନ୍ତା ବଢ଼ାଇ ଦେଇଛି। ବର୍ତ୍ତମାନ ପରିବା ବଜାରରେ ଚଡ଼କ ପଡ଼ିଛି। ଲଗାଣ ବର୍ଷା ଯୋଗୁଁ ମାର୍କେଟକୁ ପରିବା ଆସିବା ମଧ୍ୟ କମିଗଲାଣି। ଯଦି ଏମିତି ବର୍ଷା ଲାଗି ରୁହେ ଏବଂ ଆଗକୁ ପରିବା ଆସିବା ଆହୁରି କମିଯାଏ, ତାହେଲେ ଓଡ଼ିଶା ପରିବା ବଜାରରେ କି ପରିସ୍ଥିତି ଉପୁଜିବ ତାହା ଚିନ୍ତାଜନକ ହୋଇପଡ଼ିଛି। Bureau report, Biraja news.